ଛତିଶଗଡ଼ ଡବଲ ମର୍ଡର ମିଷ୍ଟ୍ରିନୁ ହଟଲା ପର୍ଦ୍ଦା। ଆଗ୍ରର ଏମଏଲଏ ଅନୁପ ସାଏ ମର୍ଡର କରିଥିବା ନେଇ ଛତିଶଗଡ଼ ପୁଲିସର ଖୁଲାସା। ପ୍ରେସ୍ ମିଟ୍ ନେ ହାଜର କରି ସୂଚନା ଦେଲେ ରାୟଗଡ଼ ଏସପି। ପୁଲିସ ସୂଚନା ହିସାବେ ଡ୍ରାଇଭର ସାଙ୍ଗେ ମିଶି ମର୍ଡର କରିଥିଲେ ଅନୁପ ସାଏ। ଗୁଟ ଗୁଟ କରି ମା ଆର୍ ଝିକେ ଗାଡ଼ି ଚଢ଼େଇ ଦେଇଥିଲେ। ଯୋଜନା ହିସାବେ ଓଡ଼ିଶାନୁ ନେଇକରି ଛତିଶଗଡ଼ ନେ ମାରିଥିଲେ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ଲାଗି ଆନ୍ଦୋଳନ ପ୍ରସଙ୍ଗ ବିଚାର ନାଇଁ ହେଇ ପଡ଼ି ରହିଥିବାର ମାମଲା ଅଲଗା କୋର୍ଟକେ ସ୍ଥାନାନ୍ତର ନେଇ ଆଇଲା ବିଭାଗର ବିଜ୍ଞପ୍ତି। ହାଇକୋର୍ଟଙ୍କର ପରାମର୍ଶ ଭିତ୍ତିନେ ମାମଲା ସ୍ଥାନାନ୍ତର। ଆଜି ଭାଲେଣ୍ଟାଇନ୍ ଡେ, ମନର ମୁନୁଷକେ କହିଲେ ମନର କଥା। ସୁବର୍ଣ୍ଣପୁର ନିମୁହି ମନ୍ଦିରେ ଫୁଲ ଚଢ଼ାଇଲେ ଲୁକେ। କଣ୍ଟାବାଜିନେ ରକ୍ତଦାନ କରି ପତି ପତ୍ନୀ ମନାଲେ ପ୍ରେମର ଦିନ। ଆର୍ ହକି ଉତାରୁ ରାଉରକେଲାନେ ଟେନିସ୍ର ପ୍ରମୋସନ ଲାଗି ଚେଷ୍ଟା ମୂଲ ହେଲା। ରାଉରକେଲା ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଖେଲାଯିବା ଦୁହି ଡବଲ୍ସ ଆର୍ ସିଙ୍ଗଲ୍ସ ମ୍ୟାଚ୍। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶି। ହାତ ନଜର ପକାମା ପୁରା ଖବର ଉପରେ। ଆଗ୍ରର ଏମଏଲଏ ଅନୁପ ସାଏ ଗିରଫ ମିଷ୍ଟ୍ରି ଉପରୁ ହଟିଛେ ପର୍ଦ୍ଦା। ଡବଲ ମର୍ଡର ମାମଲା ନେ ସମ୍ପୃକ୍ତି ଅଭିଯୋଗ ନେ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପୁଲିସ ତାଙ୍କୁ ଗିରଫ କରିছে। ଡବଲ ମର୍ଡର ମାମଲା ନେ ଅନୁପ ସାଏଙ୍କର ସମ୍ପୃକ୍ତି ନେଇକରି ଖୁଲାସା କରିଛନ୍ ନିଜେ ରାୟଗଡ଼ ଏସପି ସନ୍ତୋଷ ସିଂ। 2016 ମେ ମାସର 7 ତାରିଖ ନେ ଝାରସୁଗୁଡ଼ା ସୀମାନ୍ତ ଛତିଶଗଡ଼ର ହମିରପୁର ଜଙ୍ଗଲନୁ ଦୁଇ ଜଣଙ୍କର ମଲାଦେହ ମିଳିଥିଲା। ହତ୍ୟା ଉତାରୁ ଗାଡ଼ି ଚଢ଼େଇ ଦେଇଥିବା ପୋଷ୍ଟମର୍ଟମ ରିପୋର୍ଟନୁ ଜଣାପଡ଼ିଥିଲା। ମୃତକକୁ ଚିହ୍ନ କରିକିନା ଚିହ୍ନା ଲାଗି ଛତିଶଗଡ଼ ପୁଲିସର ଟିମ୍ ଭିନ୍ନ ଭିନ୍ନ ରାଜ୍ୟକେ ଯାଇକରି ଛାନଭିନ କରିଥିଲେ। ଘଟଣାର ପାଖାପାଖି ବର୍ଷେ ଉତାରୁ ଦୁଇ ମୃତକର ପରିଚୟ ମିଳିଥିଲା। ମୋବାଇଲ କଲ୍ ରେକର୍ଡ ଯାଞ୍ଚ ଉତାରୁ ଅନୁପଙ୍କର ସମ୍ପୃକ୍ତି ନେଇ ଜଣାପଡ଼ିଥିଲା। ତାଙ୍କୁ ହାଜର ଲାଗି ବାରମ୍ବାର ନୋଟିସ୍ ଉତାରୁ ନୋଟିସ୍ ଆସିଥିଲେ ବି ସେ ଆସିନାଇଥିଲେ। 6 ମାସ ଧରି ଛତିଶଗଡ଼ ପୁଲିସ ତାଙ୍କର ଗତିବିଧି ଉପରେ ନଜର ରଖିଥିଲେ। ଶେଷେ ଠୋସ୍ ପ୍ରମାଣ ମିଳିଲା ଉତାରୁ ତାଙ୍କୁ ଗିରଫ କରାଯାଇଛି। ଗଲାକାଲି ଜେରା ବେଲକେ ସେ ଫାଙ୍କିଥିଲେ, ତାରୁ ତାରୁ ସବୁ ସ୍ୱୀକାର କରିଥିଲେ ବୋଲି କହିଛନ୍ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଏସପି।
जिसको अज्ञात डेड बॉडी थी, जिनका मर्डर करके उनके ऊपर गाड़ी से उनको कुचलने का प्रयास किया गया था। उनकी पहचान छुपाने के लिए उनके ऊपर गाड़ी चढ़ाई गई थी। ये लगभग 4 साल बाद आज हम लोग उसका खुलासा करने में सफल हो पा रहे हैं। इसमें जो बहुत सारे एविडेंसेस और जो इसमें गवाह हैं, उसके हिसाब से इसमें जो एक अनुप साय पूर्व विधायक झारसुगुड़ा में रहे हैं, उनको आज हम लोगों ने कस्टडी में लिया है और उनको कोर्ट में आज हम पेश कर रहे हैं। उसने इस बात को कबूल कर लिया है कि वह दोनों माँ बेटी का उसने अपने ड्राइवर के साथ मर्डर कर दिया था, क्योंकि वो जो महिला है उनके साथ ये लिव इन रिलेशनशिप में 5 साल से रह रहे थे और उनके ऊपर वो ब्लैकमेल कर रही थी, शादी का दबाव डाल रही थी और साथ साथ कुछ और ब्लैकमेलिंग की बातें थी, जिससे तंग आकर के इसने उसको ठिकाने लगाने के लिए और उसकी पहचान ना हो पाए इसलिए वो उसको यहाँ लेकर के आए और मर्डर कर।
ତେବେ ମର୍ଡର ପଛେ କାଣା ଥିଲା ରହସ୍ୟ ନେଇକରି ରାୟଗଡ଼ ଏସପି ବି ଖୁଲାସା କରିଛନ୍। ମୃତ କଳ୍ପନା ଦାସ 2005 ନେ ନିଜର ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାର ଉତାରୁ ଅନୁପଙ୍କର ସମ୍ପର୍କ ନେ ଆସିକରି ଏକାଠାନେ ରହୁଥିଲେ। 2011 ନୁ ଭୁବନେଶ୍ୱର ସୁନ୍ଦରପଦାନେ ଥିବାର ଗୋଟେ ଫ୍ଲାଟ୍ ନେ ଦୁଇ ମା ଆର୍ ଝି ବବଲି ଦାସ ଆସି ଏକାଠାନେ ରହୁଥିଲେ। ଦୁଇ ଜଣ ସେଠାନେ ସ୍ୱାମୀ ସ୍ତ୍ରୀ ମେତାର ରହୁଥିଲେ ବୋଲିକିରି କହିଛନ୍ ରାୟଗଡ଼ ଏସପି। 5 ବରଷ ଏକାଠାନେ ରହିଲା ଉତାରୁ କଳ୍ପନା ତାଙ୍କୁ ବିହା କରବେ ବୋଲିକିରି କହିଥିଲେ। ତେବେ ନିଜର କୁଟୁମ୍ବ ଥିବାନୁ ଅନୁପ ବିହା ହେବା ଲାଗି ମନା କରିଦେଇଥିଲେ। ଏଟାକେ ନେଇକରି ଦୁହିଁଙ୍କର ଭିତରେ ବିବାଦ ଦେଖା ଦେଇଥିଲା। ଇ କାରଣକେ ନେଇକରି କଳ୍ପନାଙ୍କୁ ହତ୍ୟା ଲାଗି ଅନୁପ ଯୋଜନା କରିଥିଲେ। ବିହା ହେବାରକେ କହି ଛତିଶଗଡ଼ ରାୟଗଡ଼ ଆନିଥିଲେ ଅନୁପ। ରାସ୍ତାନେ ଜଙ୍ଗଲନେ ଲୁହା ରଡ୍ନେ ପିଟିକିରି ହତ୍ୟା କରିଥିଲେ। ପହିଲେ ଖାଲି କଳ୍ପନାଙ୍କୁ ହତ୍ୟା କରବାର ଯୋଜନା କରିଥିଲେ। ତେବେ ଝି ଜାନବାର ଉତାରୁ ତାଙ୍କୁ ବି ହତ୍ୟା କରାଯାଇଥିଲା। ଦୁହିଁଙ୍କୁ ହତ୍ୟା କରି ରାସ୍ତାନେ ପକେଇକିରି ଗାଡ଼ି ମଡ଼େଇ ଦେଇଥିଲେ। ଚେହେରାକେ ଯେନ୍ତା କେହି ଚିହ୍ନି ନାଇଁ ପାରବେ ସେଥିଲାଗି ବାରମ୍ବାର ଗାଡ଼ି ମଡ଼େଇଥିବାର ଜଣାପଡ଼ିଛେ। ଘଟଣା 2016 ନେ ଘଟିଥିବାର ବେଲେ ଗଲା 4 ବରଷ ଉତାରୁ ମାମଲାର ଖୁଲାସା କରିଛେ ପୁଲିସ। 6 ରାଜ୍ୟକେ ଯାଇକରି ପାଖାପାଖି 700 ଲୋକଙ୍କୁ ମାମଲା ନେ ଜେରା କରାଯାଇଛି। ଦୁହି ମୃତକର ପରିଚୟ ଜାନବାରକେ ପୁଲିସକେ ବହୁତ କସରତ କରବାରକେ ପଡ଼ିଥିଲା। ଅନୁପ ସାଇଙ୍କର ମୋବାଇଲ କଲ୍ ରେକର୍ଡ ଯାଞ୍ଚନୁ ବହୁତଟେ ତଥ୍ୟ ମିଳିଥିଲା। ଅନୁପ ସେବେ ଯେନ୍ ନମ୍ବର ବ୍ୟବହାର କରୁଥିଲେ ଇହାଦେ ବି ସେହି ନମ୍ବର ରହିଛେ। ରାସ୍ତାନେ ସେମାନେ ଅଟକିଥିବା ଢାବାନେ ବି ଲୋକେ ତାଙ୍କୁ ଦେଖିଥିଲେ। କଲ୍ ରେକର୍ଡ ଯାଞ୍ଚ, ଲୋକଙ୍କୁ ପଚରାଉଚରା କରି ତଥ୍ୟ ପାଇଥିଲା ପୁଲିସ। ଇହାଦେ ଅନୁପଙ୍କର ନାର୍କୋ ଟେଷ୍ଟ କରାଯିବାରକେ ଆବେଦନ କରାଯିବା ବୋଲି ଏସପି କହିଛନ୍।
ହତ୍ୟାନେ ଅନୁପ ତାଙ୍କ ଡ୍ରାଇଭର ସାଙ୍ଗେ ଆର୍ କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ। ନାର୍କୋ ଟେଷ୍ଟ ହେଲେ ଅତକା ତଥ୍ୟ ସାମ୍ନାକେ ଆସବା ବୋଲି ଏସ୍ପି ସୂଚନା ଦେଇଛନ୍। ତେବେ ଅନୁପ ସାଏଙ୍କର ଗିରଫ ଉତାରୁ ପ୍ରତିକ୍ରିୟା ରଖିଛନ୍ ମୃତ କଳ୍ପନା ଦାସଙ୍କର ଆଗ୍ରର ସ୍ୱାମୀ ସୁନୀଲ ଶ୍ରୀବାସ୍ତବ। ତାଙ୍କର ପତ୍ନୀଙ୍କର ସାଙ୍ଗେ ଛାଡ଼ପତ୍ର ହୋଇଯାଇଥିଲେ ବି ଝିର ଅବସ୍ଥା ନେଇକରି ସେ ଫୋନ୍ରେ ପଚରା ପୁଚରି କରୁଥିଲେ। ମାମଲାନେ ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ ବୋଲିକରି ସେ ଦାବି କରିଛନ୍।
आपस में मतभेद था, घरेलू मतभेद जो होते हैं, उसके कारण से 2004 से हम लोग अलग रह रहे थे और 2011 में हमारा डाइवोर्स हुआ था। उस समय बहुत शौक हुआ मुझे और सबसे ज़्यादा तकलीफ हुआ कि एक बच्ची का, वो औरत के साथ जो हुआ वो अलग बात है, उस बच्ची का, 14 साल का बच्ची का आपको क्या बनता है कि आप उसको मारेंगे? प्लानिंग के तहत ये मर्डर है, नहीं तो उसका क्या काम है मारने का? आप एक ऊंचे पोस्ट में हैं, 3 बार के आप विधायक रह चुके हैं, आपको क्या दरकार है कि आप किसी का हत्या करें? धमकी बोलने से मुझे बोला था तुम ये सब बीच में मत पड़ो। मैं क्या बोलूँगा, वो बड़ा आदमी है और पावर में है, पैसे वाले हैं, तो मैं ज़्यादा बोलना ठीक नहीं है। फांसी से कम नहीं होना चाहिए अनूप साय को। उसको एक बच्चे का हत्या का कोई मतलब नहीं है, जघन्य अपराध है वो। कड़ी से कड़ी सजा, उसको फांसी होना चाहिए।
ତେବେ ନେଇକରି ଅଧିକା ସୂଚନା ଲାଗି ସିଧା ଯିମା ଛତିଶଗଡ଼ର ରାୟଗଡ଼କେ। ସେଠାନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଇହାଚିନି ଆପଣ ଯେନେ ମର୍ଡର ହେଇଥିଲା ସେ ଜାଗାନେ ଅଛନ୍ ବୋଲିକିରି ଯାହା ସୂଚନା ରହିଛେ, ବେଲେ ସେନେ କାଣା ଚିତ୍ର ରହିଛେ ଆଉ କାଣା ଚିତ୍ର ଥିଲା ସେ ଟାଇମ୍ରେ ଯେତେବେଳେ ମର୍ଡର ହେଇଥିଲା?
ଦେଖୁନ୍, ମୁଇଁ ଇହାଦେ ସେ ଜାଗାନେ ଅଛେ ଯେନ୍ ଜାଗାରେ ହେଇଥିଲା ମର୍ଡର ହେଇଥିଲା, ଦୁଇ ଜଣଙ୍କର ମର୍ଡର ହେଇଥିଲା, ମା ଝିଅଙ୍କର ମର୍ଡର ହେଇଥିଲା। ସମ୍ବଲପୁରୀ ବଙ୍ଗୁରସିଆ ଏଇ ଯେନ୍ ରାସ୍ତା ଅଛି, ଜଙ୍ଗଲିଆ ରାସ୍ତା ଅଛେ। 4 ବର୍ଷ ଆଗରୁ କେନ୍ତା ଅବସ୍ଥା ଥିବା ମୁଁ ଦେଖାବା ଲାଗି ଚାହିଁବି। ଇନର ଯେନ୍ ପରିବେଶ ଅଛେ ଆର୍ ଇନର କିଛି ସ୍ଥାନୀୟ ବାସିନ୍ଦା ଅଛନ୍, ସେମାନେ ଯେତେବେଳେ ସେମାନେ ଦେଖିଥିଲେ, ସେମାନେ ଦୂରରୁ ଦେଖିଥିଲେ ବୋଲେ। ଆପଣ ଦେଖୁନ୍, ଇଏ ହେଉଛି ପୁରା ଡେନ୍ସ ଫରେଷ୍ଟ ଆଏ। ଏଇ ଯେନ୍ ରାସ୍ତା ଅଛେ, 4 ବର୍ଷ ଆଗରୁ ରାସ୍ତା ପୁରା ବିଲକୁଲ ରାସ୍ତା ନାଇଁ ଥାଇ। ଆପଣ ଦେଖୁନ୍, ଇଠାନେ ଇ ଜାଗାନେ ମର୍ଡର ହେଇଥିଲା। ଏ ପାଖେ ପାଖେ ଦୁଇଟା ଡେଡ୍ ବଡି ପଡ଼ିଥିଲା, ମା ଆର୍ ଝିର ଡେଡ୍ ବଡି ପଡ଼ିଥିଲା ଇ ଜାଗାନେ। ଆପଣ ଦେଖୁଛନ୍ତି ଜାଗା ଯେନ୍ ଦେଖୁଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍, ପଚାରିବା। ମାମଲା କାଁ କାଁ ଦେଖିଲେ, ଯେନ୍ ଜାଗା କାଁ ପଡ଼ିଥିଲା ସବୁ ସେନେ କାଁ ଦେଖିଲେ ସେତେବେଳେ?
वहाँ पड़े रही भैया तो रही सब समय में।
नहीं, वहीं पर जो देखे थे पड़ा हुआ था जो।
हाँ हाँ।
हाँ, क्या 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 देखे वहाँ, क्या पड़े, क्या देखे थे बड़ी?
अरे भैया बता दे रहे हैं।
ओके, आप क्या थे उस वक्त आप थे?
अरे भैया, मैं 17 साल से हूँ, ठीक है।
17 साल में क्या क्या देखे?
जाओ आप लोग जाओ।
ठीक है, क्या क्या देखे आप?
वही दो लेडीज का डेड बॉडी यहाँ पड़ा हुआ था। सुबह हम लोगों को करीब 5 बजे के आसपास पता चला, 4:45 बजे के आसपास।
हाँ, कैसा था बॉडी उस वक्त?
बॉडी पड़ा हुआ था, गाड़ी चढ़ा हुआ था, उसके ऊपर निशान था।
हाँ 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 हाँ।
फिर हम ही लोग कुछ गांव का लड़का वो पुलिस को इन्फॉर्मेशन दिए, फिर उन लोग आए, फिर वही उन लोग अपना कार्रवाई किए।
अभी हम तो देख रहे हैं रास्ता कुछ कंडीशन बहुत खराब है, रास्ता बना नहीं रहा है। वहाँ आगे भी कुछ फैक्ट्री है क्या?
हाँ, आगे प्लांट है, आगे प्लांट है।
हाँ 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 हाँ। वो शाम को जब रात को जब हुआ है वहाँ तो गाड़ी तो जब जाता आता रहा होगा वहीं पर जो फैक्ट्री है, तो आप लोगों को पता, कब खबर हुआ, कब देखे आप लोग?
लोगों का गाड़ी करीब 12 12:30 बजे रात तक गाड़ी इस रोड में गया था, तब तक कुछ नहीं था। ये हो सकता है 12 से 5 बजे के बीच का बात हुआ होगा।
आप जब देखे कहाँ पर बड़ा पड़ा हुआ था डेड बॉडी, बताइए तो।
यहीं पर पड़ा हुआ था, एक बॉडी यहाँ था, एक बॉडी आगे में।
मतलब एक बार यहीं पर एक बॉडी था, यहीं पर था और एक बॉडी, मतलब और एक बॉडी यहीं पर था। ओके ओके, यहीं पर और एक बॉडी पड़ा हुआ था। और उसका बाद जब आप देखे होंगे एक पुलिस भी यहाँ आया हुआ था और डॉग साइंटिफिक टीम भी आया हुआ था, डॉग स्क्वाड भी आया था। तो अब क्या चल रहा था, आपको क्या लग रहा था उस वक्त?
क्या हम लोगों को लगेगा, हम लोग जो देखे, बाकी पुलिस वाले ने अपना कार्रवाई की।
नहीं, क्या आपको उस वक्त क्या लग रहा था, ये एक्सीडेंट केस है कि मर्डर केस, कैसा लग रहा था आपको?
एक्सीडेंट केस यहाँ हो ही नहीं सकता, हमारा उस आदमी से कोई कनेक्शन इस इधर का है ही नहीं, वो आदमी औरत यहाँ का है नहीं, तो एक्सीडेंट केस कहाँ से होगा यहाँ पर?
ओके, ଏ ଜାଗାରେ ଯେନ୍ ମୁଇଁ ଦେଖାବା ଲାଗି ମୁଁ କ୍ୟାମେରା ପର୍ସନ କହିମି, ସେ ଦେଖାବେ ଏଇ ଜାଗାକେ ପୁରା ଏଷ୍ଟାବ୍ଲିଶ କରି ଦେଖାବେ ସେନ କେନ୍ତା ଅବସ୍ଥା ଥିବା। ଆଉ ଆମର ସାଙ୍ଗେ ଜଣେ ଯୋଡ଼ି ହେଇଛନ୍ତି ଓଡ଼ିଆ ଲୋକ, ଇନ ରହୁଛନ୍ତି ବହୁତ ବର୍ଷ ହେଲା। ସେତେବେଳେ ସେ କାଁ କାଁ ଶୁଣିଥିଲେ, କାଁ ଜାଣିଥିଲେ ସେତେବେଳେ? ଆଜ୍ଞା, ଆପଣ ପରିଚୟ ଦେବେ, ଆପଣ ସେତେବେଳେ ଘଟଣା ବିଷୟରେ କାଣା ଜାଣିଥିଲେ, କାଣା ଶୁଣିଲେ, ଆପଣ ଦେଖିଥିଲେ ବେଲେ ଘଟଣା?
ନାଇଁ, ମୁଇଁ ତ ଦେଖି ଯାଇଥିଲି ଆଜ୍ଞା, କିନ୍ତୁ ଆମେ ଇ ଫରମା ବୋଲି ଜାଣିନି, ବୁଝିଲେ କି? ଆମେ ଭାବୁଛୁ କେନୁ ଆଣିକି ଲାଷ୍ଟରେ ଦେଇଛନ୍ ପକେଇ ବୋଲି, ବୁଝିଲେ କି? ଆଉ ଏନ୍ତା ବାସି କିଛି ଜାଣିନି ଆମେ।
ଆଚ୍ଛା, ଆପଣ ଇନକୁ ଆସିଥିଲେ କି ବାହାରେ ମିଡ଼ିଆ ଦେଖିଲେ, ଆପଣ ପେପର ଦେଖିଲେ?
ମୁଇଁ ପେପର ଦେଖିଲି ଆଜ୍ଞା।
ସେତେବେଳେ କାଣା ଭାବୁଥିଲେ ଆପଣ, କାଣା ହେଇଥିବ ଘଟଣା, କାଣା ହେଇଥିବ ବୋଲି?
ଆମେ ଜାଣିଥାଉ କି ଆମେ।
ठीक है, और कोई दिक्कत नहीं है ना?
ଶୁଣିଏ।
ଆମେ ଜାଣିଥିଲୁ ଆଜ୍ଞା କି ବାହାରୁ ତାକେ।
भैया, ये जो उसका बाद आपको जब इन्वेस्टिगेशन चल रहा था, क्या आलोचना हो रहा था उस वक्त, क्या हुआ होगा, ये जंगल में किसका डेड बॉडी, ये डेड बॉडी किसका है या माँ और बेटी का है कि किसका हुआ होगा, को क्या?
नहीं, ये तो उस टाइम सस्पेक्ट था कि किसका है, माँ बेटी का है कि दोस्त यार है कि कौन है, कैसे पता चलेगा। वो तो बाद में हम लोगों को सुनने में आया, जैसे इंक्वायरी चल रहा था कि माँ बेटी है कि कौन है, फिर हम लोगों के पास उसका सूचना कुछ
आपको पता है उस जो घटना में जो मेन एक्यूज्ड है, आरोपी जो है, उसको गिरफ्तार किया गया, अनुप शाह है, वो ब्रजराज नगर का एक्स एमएलए।
नहीं, वो सब का खबर नहीं है हम लोग नहीं।
खबर नहीं है।
आज पेपर में थोड़ा वो न्यूज़ सुबह देखा हूँ, हाँ, तब जाके पता चला।
आपको क्या लगा कि 4 साल का बाद जो घटना हुआ, जो मेन आरोपी जो एक्यूज्ड है वो पकड़ा गया क्या?
हम लोग नहीं बोल सकते हैं, उसका कोई जानकारी नहीं कि कौन है, कहाँ का नहीं है।
लेकिन आप देखे तो उस वक्त आपको लग रहा था। ओके, ଆପଣ ଦେଖନ୍ତୁ, ଇଏ ଜାଗା ଦେଖନ୍ତୁ, ଯେନ୍ ଜାଗା ନେ ପୁରା ଏକଟିଆ ଜାଗା ଅଛି, ଏ ଜାଗା ନେ।
ସଞ୍ଜୟ, ଟିକେ ଆମେ ଆପଣକେ ଏନେ ଅଟକାମୁ। ଏଖେନ୍ ଯାହା ବଡ଼ ଖବର ଆସୁଛେ, ଅନୁପ ସାଏଙ୍କର ମିଷ୍ଟ୍ରି ଖୁଲାସା ଉତାରୁ ଅନୁପ ସାଏଙ୍କର ଜାମିନଟା ଖାରଜ ହେଇଯାଇଛି। ଅନୁପ ସାଏଙ୍କର ଜାମିନ ଆବେଦନ ଖାରଜ ହେଇଥିବାର ଯାହା ଏଖେନ୍ ସୂଚନା ଆସୁଛେ, ଜାମିନ ଆବେଦନ ଖାରଜ କରିଛନ୍ ରାୟଗଡ଼ କୋର୍ଟ। ଜାମିନ ଖାରଜ ଉତାରୁ ଜେଲ୍ ଯିବେ ଅନୁପ ସାଏ। ଡବଲ ମର୍ଡର ମାମଲା ନେ ଗିରଫ ହେଇଛନ୍ ଅନୁପ ସାଏ। ବ୍ରଜରାଜନଗର ମା ଝି ହତ୍ୟା ମାମଲା ନେ ଗିରଫ ହେଇଛନ୍। ତେବେ ଯାହା ଏଖେନକା ବଡ଼ ଖବର ଆସୁଛେ, ଅନୁପ ସାଏଙ୍କର ଜାମିନଟା ଖାରଜ ହେଇଯାଇଛି ଆଉ ଜାମିନକେ ଖାରଜ କରିଛନ୍ ରାୟଗଡ଼ କୋର୍ଟ। আর ଖାରଜ ହେବାର ଉତାରୁ ସେ ଚିନି ଜେଲ୍ ଯିବେ। ସଞ୍ଜୟ, ଫିର୍ ଆସମୁ ଆପଣଙ୍କ ନିକେ। ଯାହା ଆପଣ ଦୃଶ୍ୟ ଦେଖାଉଥିଲେ ସେଟା ହଉଛେ ମର୍ଡର ଜାଗାର। ବେଲେ ଏଖେନକା କାଣା ମାନେ ତାଙ୍କେ ରିମାଣ୍ଡରେ ପୁଲିସ ନେବା, ଯଦି ରିମାଣ୍ଡରେ ନେବା ବେଲେ କେତେ ଦିନର କାଣା ରିମାଣ୍ଡରେ ନେବା, ହେ ବିଷୟରେ କିଛି ଆପଣଙ୍କ ସୂଚନା ଅଛି? ଆଉ ଏଇଟା ବି ସୂଚନା ଥିଲା କି ନାର୍କୋ ଟେଷ୍ଟ ହେବା ବୋଲିକିରି, ସେ ନେଇକିରି କାଣା ସୂଚନା ଅଛି? କେବେ ନାର୍କୋ ଟେଷ୍ଟ ହେବା କାଣା?
ଏସପି ଯେନ୍ ସୂଚନା ଦେଉଥିଲେ, ତାଙ୍କୁ ନାର୍କୋ ଟେଷ୍ଟ କରବା ଲାଗି ସେମାନେ କୋର୍ଟକେ ସେମାନେ ପ୍ରେ କରବେ, କୋର୍ଟ ରିମାଣ୍ଡ ଆଣବା ଲାଗି ସେମାନେ କରିବେ। ବହୁତଟା ଘଟଣା ଅଛି, ଖାଲି ଏହା ତକ ସ୍ପଷ୍ଟ ହେଇছে କି ଅନୁପ ସାହାଙ୍କର ଯେନ୍ ସମ୍ପୃକ୍ତିଟା ସ୍ପଷ୍ଟ ହେଇছে ଆର ଘଟଣା ନେଇ ତାଙ୍କ ଡ୍ରାଇଭରଙ୍କ ବି ସମ୍ପୃକ୍ତି ଅଛି। ନାର୍କୋ ଟେଷ୍ଟ କରବା ଲାଗି ରାୟଗଡ଼ା ପୋଲିସ କୋର୍ଟ ନେ ପ୍ରେ କରବେ। ତ କୋର୍ଟଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେତେ ଦିନ ତାଙ୍କୁ ରିମାଣ୍ଡ ଦେବେ, ରିମାଣ୍ଡ ଆଲାଉ କରିବେ। ହେଲେ ତାଙ୍କୁ ରିମାଣ୍ଡ ଆଣିଲା ଉତାରୁ ଜଣା ପଡ଼ିବା, ତାଙ୍କୁ ଫେର ଇଣ୍ଟରୋଗେଟ୍ କରାଯିବା, କାଣା କାଣା ଘଟଣା, କାଣା କାଣା ଘଟଣା ହେଇଥିଲା ଆର୍ ଘଟଣା ଦିନେ କାଣା କାଣା ଘଟିଥିଲା। ଆର୍ ତା ସାଙ୍ଗେ ସାଙ୍ଗେ ଏ ଘଟଣାରେ ଖାଲି ଅନୁପ ସାର୍, ତାଙ୍କ ଡ୍ରାଇଭର ସେମାନେ ସମ୍ପୃକ୍ତ ଥିଲେ କି ତାଙ୍କୁ ଛାଡ଼ିକରି ଆର୍ କେନ୍ମାନଙ୍କର ସମ୍ପୃକ୍ତି ଥିଲା ଏ ଘଟଣା ନେଇ, ତ ବହୁତ ତଥ୍ୟ ବାକି ଅଛି ଜାଣିବା ଲାଗି। ଆର୍ ପୋଲିସ ଆପଣ ଜାଣିଛନ୍ତି, ଘଟଣାରେ ପାଖାପାଖି 700 ଜଣଙ୍କୁ ଇଣ୍ଟରୋଗେଟ୍ କରାଯାଇଥିଲା। ଭିନ୍ନ ଭିନ୍ନ ଷ୍ଟେଟ୍କେ ପୋଲିସ ଯାଇଥିଲା, ପାଖାପାଖି 6ଟା 7ଟା ଷ୍ଟେଟ୍କେ ଯାଇଥିଲା, କାଲକାଟା ଯାଇଥିଲା, ଗୋଆ ଯାଇଥିଲା, ଭିନ୍ନ ଭିନ୍ନ ଜାଗାକୁ ଯାଇଥିଲା, ଓଡ଼ିଶାକେ ଯାଇଥିଲା। ହେଲେ ଅନୁପ ସାୟ ତଦନ୍ତରେ ସେମାନେ ସାହାଯ୍ୟ ନାଇଁ କରୁଥାଏ, ହେଲ୍ପ ନାଇଁ କରୁଥାଏ, କୋଅପରେଟ୍ ନାଇଁ କରୁଥାଏ ପୁଲିସକେ। ଶେଷ ସେମାନେ ତାଙ୍କର ଯେଉଁ call CDR, call record details, उसको वो जो CDR ମିଳିଥିଲା ଆର୍ CDR ଯେନ୍ ତଥ୍ୟ ଥିଲା, ଗୋଟେ ଫୋନ୍ ଯେନ୍ ରଖିଥିଲେ ଅନୁପ ସାୟ, ଖାଲି ସେ ଯେନ୍ ମହିଳାଙ୍କର ମରଣ ହେଇଛି ତାଙ୍କର ସାଙ୍ଗେ କଥା ହେବା ଲାଗି ରଖିଥିଲେ। ହେଲେ ପୁରା CDR ଯେନ୍ ଡିଟେଲ୍ସ ପୋଲିସ ପାଇଥିଲା, ତାର ତ ପୁରା ଇଏଟା ପୁରା ଏଷ୍ଟାବ୍ଲିଶ ହେଇଥିଲା। ପୋଲିସ ପାଖେ ପୁରା ସୁରାଗ ଲାଗିଥିଲା କି ମହିଳାଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଥିଲା। ହେଲେ ପହିଲା 12 ତାରିଖ ତାଙ୍କୁ ଉଠା ହେଇଥିଲା, ତାଙ୍କୁ ଇଣ୍ଟରୋଗେଟ୍ କରାହେଇଥିଲା, ସେ ପୁରା ମନା କରୁଥିଲେ ମୁଁ ନାଇଁ ଜାନି ବୋଲି ସମ୍ପୃକ୍ତ ମହିଳାଙ୍କୁ। ତାରପରେ ପୋଲିସର ପୁରା ସନ୍ଦେହ ଦୃଢ଼ୀଭୂତ ହେଇଥିଲା। ଆଉ ପୋଲିସ ପାଖେ ଯେନ୍ ସାଇଣ୍ଟିଫିକ୍ ଏଭିଡେନ୍ସ ଥିଲା ତାର ଆଧାରରେ ତାପରେ ସେ ଅନୁପ ସାହୁ ଗୋଟିଏ ଗୋଟିଏ ସବୁ ମାନିଥିଲେ, କେନ୍ତା କେନ୍ତା ଘଟଣା ଘଟିଥିଲା, ସେ ଭୁବନେଶ୍ୱର କେତେ ଦିନ ତାଙ୍କ ସାଙ୍ଗେ ରହୁଥିଲେ, କେନ୍ତା କରି ମାରିଲେ ଆର୍ କାହିଁ ଲାଗି ମାରିଲେ, ପୁରା ଘଟଣା ସେ ବିସ୍ତୃତ ଭାବେ ସୂଚନା ଦେଇଥିଲେ ପୋଲିସକେ। ଇହାଦେ ପୋଲିସ ତାକୁ ରିମାଣ୍ଡ ଆଣବା ଉତାରୁ ଫେର ଇଣ୍ଟରୋଗେଟ୍ କରବା ଆର୍ କେନ୍ ମାନଙ୍କର ଏଇ ଘଟଣାରେ ସମ୍ପୃକ୍ତି ଅଛେ ସେ ବାବଦରେ ଫେର ଜେରା କରବା। ଆର୍ ମୁଇଁ ଯେନ୍ ଜାଗାରେ ଅଛେ, 4 ବର୍ଷ ଆଗରୁ ଇ ଜାଗାନେ ମା ଝିଅକେ ହତ୍ୟା କରାଯାଇଥିଲା, ସେମାନଙ୍କର ମରଣ ହେଇଥିଲା। ଆର୍ ଏଠାରୁ ତାଙ୍କୁ ବୋଲେରୋ ଗାଡ଼ି ବହୁତ ବହୁତ ଥର ତାଙ୍କ ଉପରେ ଚଢ଼େଇ ଦିଆହେଇଥିଲା। ସେଥିଲାଗି ସେମାନଙ୍କ କେନ୍ତା କରି ଇଟାକେ ଗୋଟେ ରୋଡ ଆକ୍ସିଡେଣ୍ଟ ରୂପ ଦିଆଯାଇପାରିବା, ସେଥିଲାଗି ସେମାନେ ମର୍ଡର କଲା ଉତାର ରଡ୍ ନେ ପିଟି କରି, ଲୁହା ରଡ୍ ନେ ପିଟି କରି ହତ୍ୟା କରିଥିଲେ। ତାର ଉତାର ଏଠାନେ ପକେଇ ଦେଇକି ତାପରେ ବୋଲେରୋ ଗାଡ଼ି ଚଢ଼େଇ ଦେଇଥିଲେ। ହେଲେ ଶେଷେ ଅଭିଯୁକ୍ତ ଧରା ପଡ଼ିଲେ। ଇହାଦେ ଦେଖିବାର କଥା, ଅନୁପ ସାୟ, ତାଙ୍କ ଡ୍ରାଇଭର, ତାଙ୍କ ଛଡ଼ା ଆର୍ କେନ୍ ମାନଙ୍କ ସମ୍ପୃକ୍ତି ଅଛେ, ପୋଲିସ ତଦନ୍ତ ଆଗକେ କେନ୍ତା କରି ଯାଉଛି।
କିଏ କିଏ ଅଛନ୍ ସେ ସବୁର ଆହୁରି ତଥ୍ୟ ମିଲବାର ବାକି ଅଛେ। ଯାହା ସଞ୍ଜୟ ଆପଣ ଆମକେ ଚିତ୍ର ଦେଖୁଥିଲେ, ଯାହା ଆମ ଦର୍ଶକ ବି ଦେଖୁଥିଲେ କି ଏଟା ସେହି ଜାଗା ଯେନେ ହେଇଥିଲା ଏଇ ଘଟଣା। ରଡ୍ ଥି ଆଗ ତାଙ୍କୁ ପିଟିଥିଲା, ପିଟା ହେଇଥିଲା, ମରା ହେଇଥିଲା, ତାରପରେ ଆନିକିରି ଗୋଟେ ଆକ୍ସିଡେଣ୍ଟର ଚିତ୍ର ଦେଖାବା ଲାଗି ଏ ଜାଗାନେ ହିଁ ତାଙ୍କୁ ଗାଡ଼ି ଚଢ଼େଇ ଦିଆହେଇଥିଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ତେବେ ଇହାଦେ ଆସୁନ୍ ଶୁଣମା ଘଟଣାକେ ନେଇକରି କାଣା କହୁଛନ୍ କଳ୍ପନାଙ୍କର ଲାଗଲେସର ଭାଇ ସରୋଜ ଦାସ।
ଆମେ ରାତିର ଡ୍ୟୁଟି ଥିଲା TOP 1ରେ ବୟାନଗରରେ। ସେତିକି ଆମର ଗୁରୁ ସାର୍ ଥିଲେ ISC। ସେନ ସେ ଫଟୋଟା ଦେଖିଲି ମୁଇଁ, ବର୍ଷା ହଉଥିଲା ବୋଲେ ବସିଥିଲୁ ସେନ, ଫଟୋଟା ଦେଖିଲି। ଦେଖିଲା ପରେ ସାର୍ଙ୍କୁ କହିଲି ଆର ଦିନ, ସାର୍ ବାକିଟା ଫେର କହିଲେ। ମୁଇଁ କିନ୍ତୁ ମୋର ନାନୀ ଯିଏ ବଡ଼ାପାର ଆଉ ଗୋଟେ ଝିଅ ଅଛନ୍ ରତ୍ନମଞ୍ଜରୀ ଦାସ, ତାହାକୁ ଫେର ନେଇକିରି ଫଟୋଟା ଦେଖାଲି।
ମୋବାଇଲରେ ଘିଚିକରି ତାରପରେ ନାନୀ କହିଲେ କି ହଁ ଆଏ ବାଗିର ଲାଗୁଛେ। ତାରପରେ ଯାଇକରି ମୁଇଁ ଆଇସି ସାର୍କେ କହିଲି କି ସାର୍ ଆଏ ବାଗିର ଲାଗୁଛେ କହୁଛନ୍। ତାରପରେ ଆଇସି ସାର୍ ଛତିଶଗଡ଼ ପୁଲିସକେ କହିଛନ୍। ତାରପରେ ବାପା ଘରେ ଯାଇକରି ଡିଏନ୍ଏ ଟେଷ୍ଟ କରିଛନ୍। ତାରପରେ ଯେନ୍ଟା ହେଇଛେ ଠିକ୍ ହେଇଛେ, ବାକି ଦୋଷୀକେ ଦଣ୍ଡ ମିଲବାର କଥା। ମୋର୍ ଛୁଆ ବେଲାର ତାର ମାନେ ପହିଲା ବେଲକେ ଏଛେନ୍ ଖରାପ ଲାଗୁଛେ। ସାଙ୍ଗ ବି ଥିଲା, ବହେନ ବି ଥିଲା। ଯେନ୍ଟା ହେଇଛେ ତାର ସାଙ୍ଗେ ଯେନ୍ଟା ହେଇଛେ ନି ହେବାର କଥା କାହାରି ସାଙ୍ଗେ ବି।
ପୁରା ଘଟଣାକେ ନେଇକରି କଳ୍ପନାଙ୍କର ବଡ଼ ବହିନଙ୍କର ସାଙ୍ଗେ କଥା ହେଇଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥି ସାହୁ।
କଳ୍ପନାଙ୍କ ଭଉଣୀଙ୍କୁ ଆଜି ଆମ ପାଖରେ ରଖିଛୁ ଏବଂ ସେ ତାଙ୍କଠାରୁ ଶୁଣିବା ପ୍ରକୃତରେ ତାଙ୍କ ଭଉଣୀକୁ କେମିତି ଜାଣିଥିଲେ ଆଉ ଏହି ହତ୍ୟାକାଣ୍ଡ ବିଷୟରେ ପଚାରିବା। ଆପଣଙ୍କ କଳ୍ପନା କିଏ ଲାଗନ୍ତି?
ସେ ମୋର ସାନ ଭଉଣୀ ଥିଲା।
ଆପଣ କେବେ ଜାଣିଲେ ହତ୍ୟା ହେଇଛି ବୋଲି?
ହତ୍ୟା ହେଇଛି ବୋଲି ଏମିତି ଜାଣି ପାରିଲୁନି। ଆମର ଫୋନ୍ ଫୁନା କେବେ ଲାଗଲାନି ବୋଲେ ଆମେ ଭାବିଲୁ ଯେ ଡାଉଟ୍ କଲୁ କି ମାରି ମୁରା ଦେଇଥିବା ବୋଲି। ସେ କେନେ ରହୁଥିଲା ଯେ ବି ମୁଇଁ ଜାଣିନିଥିଲି। ଆଉ ପରଦିନ ଜାଣିଲୁ ଯେ ଆମେ ବିଧାୟକ ହେଥିର୍ ହେଇ ଘଟଣା ଲାଗି ବୋଲିକରି ଆରେଷ୍ଟ ହେଇଛନ୍ ପରଦିନ 12 ବଜେ କି କାଲି 12 ବଜେ, କାଲି 12 ବଜେ। ତାପରେ ଆମେ ସେଟା ଦେଖିକରି ଜାଣିଲୁ, ଟିଭି ମାନକେ ଦଉଛେ ସବୁ ଚ୍ୟାନେଲରେ। ଆଉ
ଆପଣ କାଣା ଜାଣିଲେ?
ହତ୍ୟା ହେଇଛି, ମା ଝିଅଙ୍କର ହତ୍ୟା ବୋଲି ଲେଖିଲା, ତାର ନାଁ ଲେଖିଲା। ସେତେବେଳେ ଆମେ ଜାଣିଲୁ ବୋଲି ବିଧାୟକ ନିଜେ ହତ୍ୟା କରିଛନ୍ ବୋଲି ଏଛେନ୍ ଆଜି ଟିଭିରେ ଜାଣିଲୁ, ସେ ନିଜେ ସ୍ୱୀକାର କରୁଛନ୍। ଆଉ ସେଥିର୍ଲାଗି ବୋଲି ଆମେ ଇଏ ଅଛୁଁ। କିନ୍ତୁ ଆମର ବହେନକେ ତ ଆମେ ହରେଇ ସାରିଲୁନ। ସେ ବହେନକେ ମାରଲେ ମାରଲେ ସେ ଛୁଆକେ ବି କାଞ୍ଜି ମାରିଦେଲେ ସେ। ସେଥିର୍ଲାଗି ବୋଲି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ନେ ମୋର କହିବାର କଥା, ଯେତେବେଳେ ଆପଣ ଭଉଣୀ ସାଙ୍ଗେ ଯୋଗାଯୋଗ ନେଲା, ଏତେ ଦିନ ଦୀର୍ଘ ଦିନ ଧରିକରି ନିଖୋଜ ରହିଲେ, ଆପଣ କିଛି ଥାନାରେ ନିଖୋଜ ବିଷୟରେ ଏମିତି କିଛି କରିଥିଲେ?
ନାଇଁ, ସେ ତ ଆସୁନିଥିଲା ହେନ୍ତି ବେଲେ ହେଥିର୍ଲାଗି ବୋଲି ଆମେ ଆଉ ଥାନାରେ କିଛି ଜାଣିନି ଦେଇନି।
ବୋଲେ ଏଇ ଘଟଣା ଯେତେବେଳେ ପୂର୍ବତନ ବିଧାୟକ ଅନୁପ ସାଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଜି ପ୍ରେସ୍ ମିଟ୍ରେ ମଧ୍ୟ ସୂଚନା ଦେଲୁ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏ ରହିଛନ୍ତି, ଏ ବିଷୟରେ କ'ଣ ଆପଣ ଦାବି କରିବେ?
କାଣା ଆଉ ଦାବି କରମୁ ଆଜ୍ଞା, ସେ ଯେନ୍ତା ଦୁଃଖ ପାଇକରି ମରିଛି, ଅନୁପ ସାଏକେ ବି ହେନ୍ତା ଦୁଃଖ ଦିଆଯାଉ ଆଉ ହେନ୍ତା କାର୍ଯ୍ୟାନୁଷ୍ଠାନ କରାଯାଉ।
ନିଶ୍ଚିତ ଭାବରେ ରତ୍ନମଞ୍ଜରୀ ଦାସ ସୂଚନା ଦେଉଥିଲେ ଏବଂ କହୁଥିଲେ ତାଙ୍କ ଭଉଣୀ ତାଙ୍କର ନିଜ ଭଉଣୀ ଥିଲେ ଏବଂ ଏହି ଯେଉଁ ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ସମ୍ପୃକ୍ତି ଅଛନ୍ତି ଏବଂ ଆଜି ରାୟଗଡ଼ ଏସ୍ପି ମଧ୍ୟ ସୂଚନା ଦେଉଥିଲେ। ସେ ଦାବି କରୁଛି, ତାଙ୍କ ବଡ଼ ଭଉଣୀ ଦାବି କରୁଛନ୍ତି ଯେ ଏହି ଯେଉଁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଦାବି କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଭାଗୀରଥି ସାହୁ, ଓଟିଭି।
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଓକିଲଙ୍କର ଆନ୍ଦୋଳନ ଜାରି ରହିଥିବାନୁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଓକିଲଙ୍କର ଆନ୍ଦୋଳନ ଲାଗି ସାଧାରଣ ଲୋକେ ଯେନ୍ତା ହଇରାଣ ନାଇଁ ହେବେ ସେଥିଲାଗି ପଦକ୍ଷେପ ନେଇଛନ୍ ସରକାର। ସମ୍ବଲପୁର ନ୍ୟାୟିକ ଅଞ୍ଚଳନୁ ସବୁ ମାମଲାକେ ଅଲଗା ନ୍ୟାୟିକ ଅଞ୍ଚଳକେ ସ୍ଥାନାନ୍ତର କରିଛନ୍ ସରକାର। ତ୍ୱରିତ ବିଚାର ପ୍ରକ୍ରିୟା ସାରବା ଲାଗି ସରକାର ଏନ୍ତା ପଦକ୍ଷେପ ନେଇଛନ୍। ଗଲା ଡିସେମ୍ବର 6 ତାରିଖନେ ସୁପ୍ରିମକୋର୍ଟ ଦେଇଥିବା ରାୟକେ ଭିତ୍ତି କରିକିରି ରାଜ୍ୟ ସରକାରଙ୍କର ଆଇନ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀର କୋର୍ଟର ମାମଲାମାନକେ ଟିଟଲାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କର କୋର୍ଟକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଲୋଇସିଂହା ଜେଏମ୍ଏଫ୍ସିର ମାମଲା ସଇଁତଲା ଜେଏମ୍ଏଫ୍ସିକେ ସ୍ଥାନାନ୍ତର କରାଯାଇଛି। ସେନ୍ତା ଦେବଗଡ଼ର ମାମଲା କେନ୍ଦୁଝର କୋର୍ଟକେ ଆର୍ ଝାରସୁଗୁଡ଼ା କୋର୍ଟର ମାମଲା ସୁନ୍ଦରଗଡ଼, ସମ୍ବଲପୁରର ମାମଲା ବରଗଡ଼ କୋର୍ଟକେ ସ୍ଥାନାନ୍ତର କରିଛନ୍ ସରକାର। ଓକିଲଙ୍କର ଆନ୍ଦୋଳନ ଲାଗି ଲୋକେ ନ୍ୟାୟ ପାଇବାନୁ ବଞ୍ଚିତ ହେଉଥିଲେ। ପିଏଲ୍ଆର୍ ପ୍ରୋଜେକ୍ଟ ଆର୍ ଏମ୍ସିଏଲ୍ ଭିତରେ ଚାଲିଥିବାର ଗୋଟେ ମାମଲାର ଶୁଣାଣି ଓକିଲଙ୍କର ଆନ୍ଦୋଳନ ଲାଗି ଅଟକି ରହିଥିଲା, ଯାହା ଲାଗି ଇତା ସ୍ଥାନାନ୍ତର କରବା ଲାଗି କମ୍ପାନୀ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ। ଡିସେମ୍ବରରେ ସୁପ୍ରିମକୋର୍ଟ ଇତାର ଶୁଣାଣି କରି ମାମଲା ସ୍ଥାନାନ୍ତର ଲାଗି ନିର୍ଦ୍ଦେଶ ଦେଇଥିଲେ।
ବର୍ତ୍ତମାନ ପରିସ୍ଥିତିରେ ଆମକୁ ଗୋଟେ ରିକ୍ୱେଷ୍ଟ ଲେଟର ଧରିପାରନ୍ତି ସେଇଟାକୁ, ବା ଆମର ଅବଗତି ନିମନ୍ତେ ଯେହେତୁ ଆମକୁ ଗୋଟେ ଇମେଲ୍ ପଠେଇଛନ୍ତି, ସେଇ ବଳରେ ଆମେ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି।
କେବେଠୁ ଯୋଗ ଦେଉଛନ୍ତି?
ଆମେ 15 ଆସନ୍ତାକାଲିଠୁ।
ଯେଉଁମାନେ ଲିଟିଗେଣ୍ଟ ତାଙ୍କୁ କେହି ଫୋର୍ସ କରିପାରିବେନି ଆପଣ କନକରେଣ୍ଟ ଜୁରିଡିକ୍ସନରେ ଯାଇକି ଆପଣ କେସ୍ ଲଢ଼ନ୍ତୁ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଲୋକ ତାଙ୍କ ନିଜ ଜୁରିଡିକ୍ସନ୍ ଛାଡ଼ିକି ଓକିଲ ଦେଇକି ଆଜି ପର୍ଯ୍ୟନ୍ତ କେସ୍ ଲଢ଼ୁଥିବା ବେଳେ ପୁଣି ଆଉ ଥରେ କନକରେଣ୍ଟ ଜୁରିଡିକ୍ସନ୍ ଯେଉଁ ତିଆରି ହେଇଛି ସେଠିକି ଯାଇକି ପୁଣି ଓକିଲ ନିଯୁକ୍ତି କରିକି ସେମାନେ କେସ୍ ଲଢ଼ିବେ, ତାଙ୍କୁ କିଏ ଦେବ ପଇସା, ତାଙ୍କର ସୁବିଧା କିଏ କରିବ, ତାଙ୍କ ଗମନାଗମନ କଥା ପଡ଼ିଛି, ତାଙ୍କ ରହିବାର ବ୍ୟବସ୍ଥା, ତାଙ୍କର କେସ୍ ଲଢ଼ିବାର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ନା ନାହିଁ? ଓଡ଼ିଶା ସରକାରଙ୍କର ଏଇ ଯେଉଁ ପଦକ୍ଷେପ ମୁଁ ନିହାତି ଭାବରେ ୟାକୁ କଣ୍ଡେମ୍ କରୁଛି। ଏଇଟା ଗୋଟେ ଜନମଙ୍ଗଳକାରୀ ପଦକ୍ଷେପ ନୁହଁ।
ଅଲଗା ଖବର କି ମନ୍ଦିର ମାଲିନୀ ସହର ହିସାବେ ବେଶ ଜଣାଶୁଣା ସୁବର୍ଣ୍ଣପୁର ସହରେ ଥିବା 108ଟା ମନ୍ଦିର ଭିତରୁ କଚେରୀ ଛକ ମୁଖ୍ୟ ରାସ୍ତା ତରାନେ ଥିବା ଶଶୀସେନା ମନ୍ଦିର ବା ନିମୁହି ମନ୍ଦିରର ରହିଛେ ସ୍ୱତନ୍ତ୍ରତା। ମନ୍ଦିରଟା ଯେତ୍କି ପୁରୁଣା, ତାର ଇତିହାସ ବି ସେତ୍କି ପୁରୁଣା। ସୋନପୁର ରାଜକୁମାରୀ ଶଶୀସେନା, ଜ୍ଞାନଦେଇ ମାଲୁଣୀ ଆର୍ ଅହିମାଣିକ୍ୟକେ ନେଇକରି ଥିବାର ଗୁଟେ ତ୍ରିକୋଣୀୟ ପ୍ରେମ କାହାଣୀର ସ୍ମୃତିକେ ବହନ କରୁଛେ এই ମନ୍ଦିର। ଗୁଟେ ଉତ୍ସର୍ଗୀକୃତ ପ୍ରେମ କାହାଣୀକେ ନେଇକରି ବନିଥିବାର ଇ ପ୍ରେମ ମନ୍ଦିର ସାରା ଦେଶେ ନିଆରା ଥିବାର ଗବେଷକ କହେସନ୍। କାହାଣୀନେ ତନ୍ତ୍ର ସାଧିକା ଜ୍ଞାନଦେଇ ମାଲୁଣୀ ଚରିତ୍ରଟା ବେଶ ମର୍ଯ୍ୟାଦା ପାଇଛେ ସୁବର୍ଣ୍ଣପୁର ଲୋକ କଥାନେ। ଦିନ ବେଲା ମେଣ୍ଢା ଆର୍ ରାତ ହେଲେ କି ମୁନୁଷ କରିପାରୁଥିବାର ଇ ଚରିତ୍ର କଥା ଆର୍ କାହାଣୀ ଆଜି ବି ଦେଖବାର୍ କେ ମିଲୁଛେ ମନ୍ଦିର କାଥିନେ। ଆଜିର ପ୍ରେମ ଦିବସନେ ମୁନୁଷ ଭିତରେ ଥିବା ଅମର ପ୍ରେମର ସ୍ୱର୍ଣ୍ଣିମ ସ୍ମୃତିକେ ସାଇତି ରଖିଛେ ଇ ଶଶୀସେନା ମନ୍ଦିର। ଆଜିର ଦିନେ ଇ ସ୍ମୃତିକେ ମନେ ପକାବାର ସାଙ୍ଗେ ନିଜ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି କାମନା କରି ଏ ମନ୍ଦିରେ ବହୁତଟେ ଦମ୍ପତି ପହଞ୍ଚିକରି ଫୁଲ ଦେଇଛନ୍।
ତେବେ ଏଇ ଯେଉଁ ଶଶୀସେନା ସ୍ମୃତିପୀଠଟା ସେଇ ଅହିମାଣିକ୍ୟ ଏବଂ ଶଶୀସେନାଙ୍କର ଅମ୍ଳାନ ପ୍ରେମର ସ୍ମାରକୀ ସ୍ୱରୂପ ମହାରାଜା ବୀରମିତ୍ର ଦେବଙ୍କ ଦ୍ୱାରା 1921 ମସିହାରେ ନିର୍ମିତ ହୋଇଛି। ଭାଲେଣ୍ଟାଇନ୍ ଡେ ଅବସରରେ ଏହାର ତାତ୍ପର୍ଯ୍ୟ ଅତୀବ ମହତ୍ତ୍ୱପୂର୍ଣ୍ଣ।
ଆମର ଇତିହାସ ନେ ବହୁତ ପ୍ରେମ କାହାଣୀ ରହିଛେ, ତାର ଭିତରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲର ପ୍ରେମ ସ୍ମାରକୀର କାହାଣୀ ଭିନେ। ନିଜର ପତ୍ନୀଙ୍କର ମଲା ଉତାରୁ ସେ ସମୟର ଖଡ଼ିଆଲ ରାଜା ବ୍ରଜରାଜ ସିଂହ ଦେଓ ବନେଇଥିଲେ ଗୋଟେ ପ୍ରେମର ସ୍ମାରକୀ। ପତ୍ନୀଙ୍କ ନାଁନେ ଗୋଟେ ସ୍ନାନାଗାର, ଗୋଟେ ଗାଁ ଆର୍ ଗୋଟେ ବନ୍ଧ ଖନନ କରିଥିଲେ। ପତ୍ନୀ ମୁକ୍ତା କୁମାରୀଙ୍କର ମଲା ଉତାରୁ ରାଜା ଦୁଃଖେ ଭାଙ୍ଗି ପଡ଼ିଥିଲେ। ରାନୀ ମୁକ୍ତା କୁମାରୀଙ୍କର ସ୍ମୃତି ରକ୍ଷା ଲାଗି ଗୋଟେ ସ୍ନାନାଗାର ମୁକ୍ତା କୁମାରୀ ବାବଲି, ଗୋଟେ ଗାଁ ମୁକ୍ତାପୁର ଆର୍ ଗୋଟେ ବନ୍ଧ ମୁକ୍ତା ସାଗର ବନେଇଥିଲେ। ଇ ସ୍ମାରକୀ ଆଜି ବି ଅମର ପ୍ରେମର ଗାଥା ଗାଉଛେ। ସେଟା କଟାବାଜି ଠାନେ ନିଆରା ଢଙ୍ଗେ ପାଳନ କରାଯାଇଛି ଭାଲେଣ୍ଟାଇନ୍ ଡେ। ଭିନ୍ନ ଭିନ୍ନ ସମୟରେ ରକତ ଅଭାବନୁ ବହୁତ ଲୋକଙ୍କର ଜୀବନ ଯାଉଥିବାର ବେଲେ ଲୁକେ କେନ୍ତା ଉପକୃତ ହେବାର ଲାଗି ସ୍ଥାନୀୟ ହରିଭବନ ଠାନେ ହମାରା ପଡ଼ୋଶୀ ତରଫୁ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି। ପତି ପତ୍ନୀ ଦୁହେଁ ମିଶିକରି ରକତ ଦାନ କରିଛନ୍। ଭିନ୍ନ ଭିନ୍ନ ମହଲନେ କାର୍ଯ୍ୟକ୍ରମକେ ସ୍ୱାଗତ କରାଯାଇଛି। ସମୟ ହେଇଛେ ଫିଦିନ୍ କେ ଆଜ ଲାଗି ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।